ଆଜ୍ଞା ନମସ୍କାର, ମୁଁ ନଳିନୀ।
ନମସ୍କାର ଶ୍ରୋତା ବନ୍ଧୁ, ମୁଁ ପଦ୍ମା।
ଦେଖୁ ଦେଖୁ ଅନ୍ଧାରରେ ଯଦି ହଜିଯାଏ ବାଟ, ଆସ ଆମେ ମିଳିମିଶି ଖୋଜି ନବା କେତେ ନୂଆ ବାଟ, କେତେ ନୂଆ ବାଟ।
ପଦ୍ମା, ତମର ମନେ ପଡୁଛି ସ୍କୁଲ କଲେଜର ଦିନ ସବୁ କେତେ ସୁନ୍ଦର ଥିଲା କହିଲ?
ହଁ, ହସ ଖୁସି ଖେଳକୁଦ ସହ ପାଠପଢ଼ାର ସେ ଯୋଉ ମଜା।
କିନ୍ତୁ ଏବେ ଦେଖ, ଏ କରୋନା ମହାମାରୀ ଛୁଆଙ୍କ ପାଠଶାଠ ସବୁ ଖାଇଲା।
କାଇଁ ନାଇଁ ତ, କରୋନା ଯୋଗୁଁ ସିନା ସ୍କୁଲ କଲେଜ ସମ୍ପୂର୍ଣ୍ଣ ଖୋଲି ପାରୁନି, କିନ୍ତୁ ପାଠପଢ଼ା ତ ଚାଲିଛି।
କେମିତି ମ?
ବାବୁ ନଳିନୀ।
ହଁ।
ପାଠପଢ଼ା ପରା ଏବେ ଅନଲାଇନରେ ଚାଲିଛି। ୟୁଟ୍ୟୁବ, ଇ ଲେକ୍ଚର, ଏମିତି କେତେ ବାଗରେ ପିଲାଏ ପାଠ ପଢୁଛନ୍ତି। କୋଭିଡ ଆମ ଶିକ୍ଷା କ୍ଷେତ୍ରକୁ ପ୍ରଭାବିତ କରିଛି ସତ, କିନ୍ତୁ ଆମ ପିଲାଙ୍କ ପାଠପଢ଼ା ବନ୍ଦ କରିପାରିନି। ଏନେଇ ଆମ ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ କ'ଣ କହୁଛନ୍ତି ଶୁଣିବା।
ଗତ ବର୍ଷ ଯେତେବେଳେ ଲକଡାଉନ୍ ଆରମ୍ଭ ହେଲା, ପ୍ରଥମେ 2-3 ମାସ ଆମକୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଲା। ପରବର୍ତ୍ତୀ ସମୟ ଅନଲାଇନରେ କ୍ଲାସ୍ କରାଗଲା ଏବଂ ଯେତେବେଳେ ସିଚୁଏସନ୍ ଟିକେ ନର୍ମାଲ ହେଲା, ଫିଜିକାଲ କ୍ଲାସ୍ କରିବାକୁ ଆମେ ଚେଷ୍ଟା କରିଥିଲୁ ଏବଂ ସଫଳ ମଧ୍ୟ ହେଇଥିଲୁ। ପୁଣି ଏ ବର୍ଷ କରୋନାର ଦ୍ୱିତୀୟ ଲହର ସମଗ୍ର ଭାରତବର୍ଷକୁ ଆଚ୍ଛନ୍ନ କଲା। ଆମର ସିଷ୍ଟମ୍ ଭିତରେ ଅନଲାଇନ୍ ମାଧ୍ୟମରେ କ୍ଲାସ୍ ନେବାର ବ୍ୟବସ୍ଥା କରିଥିଲୁ। ଏ ବର୍ଷ ବିଶେଷ କିଛି ଅସୁବିଧାର ସମ୍ମୁଖୀନ ହେଲୁ ନାହିଁ, କ୍ଲାସ୍ ନିୟମିତ ଭାବରେ ନିଆଗଲା ଏବଂ ଏବେ ଗୋଟେ ଇ ଲର୍ଣ୍ଣିଂ ସିଷ୍ଟମ୍ ମଧ୍ୟ କରାଯାଇଛି। ଭଲ ଭଲ ଲେକ୍ଚର ମାନେ ବିଭିନ୍ନ ସବଜେକ୍ଟରେ ବିଭିନ୍ନ ଟପିକ୍ ଉପରେ ସେମାନଙ୍କର ଲେକ୍ଚର ଦେଇଛନ୍ତି, ତାକୁ ମଧ୍ୟ ୱେବ୍ ପୋର୍ଟାଲରେ ପକାଯାଇଛି, ଯାହାଫଳରେ କି ସମସ୍ତେ ବି ମଧ୍ୟ ପଢ଼ିପାରୁଛନ୍ତି ଏବଂ ଅନଲାଇନ୍ କ୍ଲାସ୍ ମଧ୍ୟ ହେଇପାରୁଛି।
ଆପଣ ଶୁଣୁଛନ୍ତି ଡିଜିଟାଲ ମିଡିଆ ଓଡ଼ିଶା ଲାଇଭ୍ ଏବଂ ସ୍ୱାସ୍ଥ୍ୟ ପ୍ଲସ୍ର ମିଳିତ ଆୟୋଜନ ତଥା ୟୁନିସେଫ୍ ଓଡ଼ିଶା ସହାୟତାରେ ପ୍ରସ୍ତୁତ ରେଡିଓ ଧାରାବାହିକ କେତେ ନୂଆ ବାଟ, ନଲେଜ ପାର୍ଟନର ମୋ କଲେଜ।
କେତେ ନୂଆ ବାଟ, କେତେ ନୂଆ ବାଟ।
ଶ୍ରୋତାବନ୍ଧୁ, ସ୍କୁଲ ଯିବା ପୂର୍ବରୁ ପିଲାଙ୍କୁ ପାଠପଢ଼ା ପ୍ରତି ଆକୃଷ୍ଟ କରିବା ପାଇଁ ଅଙ୍ଗନବାଡ଼ି କେନ୍ଦ୍ର ରହିଛି। ସେଠାରେ ପିଲାଙ୍କ ପୋଷଣ ସହ ସେମାନଙ୍କୁ ଆନନ୍ଦଦାୟକ ଶିକ୍ଷା ଦେଉଛନ୍ତି ଅଙ୍ଗନବାଡ଼ି ଦିଦି।
ପଦ୍ମା, କରୋନା ପାଇଁ ଅଙ୍ଗନବାଡ଼ି ବନ୍ଦ, ତେଣୁ ଏ ସମୟରେ ସାନ ସାନ ପିଲାମାନେ କିଭଳି ଘରେ ରହି ପ୍ରାକ୍ ସ୍କୁଲ ଶିକ୍ଷା ପାଇପାରିବେ, ସେଥିପାଇଁ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ୟୁନିସେଫ୍ ସହାୟତାରେ ଘରେ ଘରେ ଅରୁଣିମା ଭଳି ଏକ ଅଭିନବ କାର୍ଯ୍ୟକ୍ରମ ଚାଲିଛି। ସେହିପରି କିଶୋରୀ ବାଳିକାମାନଙ୍କ ଯତ୍ନ ପାଇଁ ଚାଲିଛି ଅଦ୍ୱିକା କାର୍ଯ୍ୟକ୍ରମ।
ଅଙ୍ଗନବାଡ଼ି ଦିଦିମାନେ ପିଲାଙ୍କ ପୋଷଣ ପାଇଁ ଘରକୁ ଘର ଯାଇ ପିଲାଙ୍କୁ ଅଣ୍ଡା, ଛତୁଆ ବି ଦେଉଛନ୍ତି। ଏ ସମ୍ପର୍କରେ କଟକ ଜିଲ୍ଲା ନରଣପୁରର ଅଙ୍ଗନବାଡ଼ି କର୍ମୀ ନୟନା ସ୍ୱାଇଁଙ୍କ ଅନୁଭୂତି ଶୁଣନ୍ତୁ।
ଏଇ କୋଭିଡ୍ ସମୟରେ ଆମେ ବିଭିନ୍ନ ପ୍ରକାର ଅଙ୍ଗନବାଡ଼ିର ସେବା ଲୋକମାନଙ୍କୁ ଯୋଗାଇ ଦେଉଛୁ। ଘରେ ଘରେ ଅରୁଣିମା କ୍ୟାଲେଣ୍ଡର ମାଆମାନଙ୍କୁ ନେଇ ପହଞ୍ଚେଇ ଦେଉଛୁ। ମାଆମାନେ ସେଇ କ୍ୟାଲେଣ୍ଡର ଅନୁସାରେ ପିଲାମାନଙ୍କୁ ତାଙ୍କର ଖେଳ, ନାଚ, ଗୀତ ଆମେ ତା ଦେହରେ ସବୁ ଲେଖିଛୁ। ସୋମବାରଠୁ ଶନିବାର ପର୍ଯ୍ୟନ୍ତ ମାଆମାନେ ସବୁ ଶିଖାନ୍ତି। ସେ ଶିଖେଇକି ଆମମାନଙ୍କ ପାଖକୁ ମୋବାଇଲରେ ହ୍ୱାଟ୍ସଆପ୍ କରି ପଠାନ୍ତି। ଦ୍ୱିତୀୟତଃ ଆମର କାର୍ଯ୍ୟକ୍ରମ THR ବଣ୍ଟା ହେଉଛି ପ୍ରାକ୍ ବିଦ୍ୟାଳୟ ଶିଶୁମାନଙ୍କୁ। ଘରେ ଘରେ ଅଣ୍ଡା ଛତୁଆ ବଣ୍ଟା ହେଉଛି। ପୋଷଣ କାର୍ଯ୍ୟକ୍ରମ ଗୋଟା ଚାଲିଛି। ଅଧିକା କାର୍ଯ୍ୟକ୍ରମ ବି ଗୋଟା କିଶୋରୀ ବାଳିକାମାନଙ୍କୁ ନେଇକି ଚାଲିଛି। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମର ଏଇ ଅଙ୍ଗନବାଡ଼ିରେ ଆମେ ନେଇକି ଘରେ ଘରେ ଲୋକମାନଙ୍କ ପାଖରେ ପହଞ୍ଚଉଛୁ।
ଏ କୋଭିଡ୍ କାଳରେ ପିଲାମାନେ ଘର ଭିତରେ ଏକ ପ୍ରକାର ବନ୍ଦୀ, କିନ୍ତୁ ଏ ସମୟରେ ସେମାନଙ୍କର ଶାରୀରିକ, ମାନସିକ ଓ ବୌଦ୍ଧିକ ବିକାଶ ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି। ଏନେଇ ୟୁନିସେଫର ଶିକ୍ଷା ବିଶେଷଜ୍ଞ ଲଳିତା ପଟ୍ଟନାୟକ କ'ଣ କହୁଛନ୍ତି ଜାଣିବା।
ଗଲା ବର୍ଷ ଯେତେବେଳେ କୋଭିଡ୍ ସମୟରେ ଯେତେବେଳେ ପିଲାମାନେ ଅଙ୍ଗନବାଡ଼ି କେନ୍ଦ୍ର ଆସିପାରିଲେନି, ସେତେବେଳେ ୟୁନିସେଫ୍ WCD ସହାୟତାରେ ଗୋଟେ ଘରେ ଘରେ ଅରୁଣିମା କାର୍ଯ୍ୟକ୍ରମ, କ୍ୟାଲେଣ୍ଡର ଥିମ୍ ବେସ୍ଡ ଆକ୍ଟିଭିଟି, ପ୍ୟାରେଣ୍ଟସ୍ ମାନେ କ'ଣ କରିପାରିବେ, ସେଟାକୁ ଯେଉଁ କରିକୁଲମଟା ତାଙ୍କର ଅଙ୍ଗନବାଡ଼ି ସେଣ୍ଟରରେ କରାଯାଉଥିଲା, ସେଟାକୁ ଘର କରିବା ପାଇଁ ତାଙ୍କୁ ଗୋଟେ ନୂତନ ଅଭିନବ ପ୍ରକ୍ରିୟା ଜାରି ହେଇଥିଲା। ସେଇଟା ମଧ୍ୟ ଏ ବର୍ଷ 3 ବର୍ଷରୁ 6 ବର୍ଷର ପିଲାଙ୍କ ପାଇଁ ସେଟା ଜାରି ରହିଛି। ଆଉ ସେଥିରେ ପ୍ରାୟ 16 ଲକ୍ଷ ପିଲା ଏଥିରେ ଉପକୃତ ହେଉଛନ୍ତି। ତା ସାଙ୍ଗେ ସାଙ୍ଗେ ମଧ୍ୟ ଯେଉଁ ପିଲା 2 ବର୍ଷର ଗଲା ବର୍ଷରେ ଥିଲେ, କିନ୍ତୁ ଏ ବର୍ଷ 3 ବର୍ଷ ବା 3.5 ବର୍ଷ ହେଇଛନ୍ତି, ସେମାନଙ୍କର କିଛି କାର୍ଯ୍ୟକ୍ରମ ତାଙ୍କ ପାଇଁ ନଥିଲା। ରାଜ୍ୟ ସରକାର କୁନି କ୍ୟାଲେଣ୍ଡର ବା ଗୋଟେ ବାତ୍ସଲ୍ୟ ବୋଲି ଗୋଟେ କାର୍ଯ୍ୟକ୍ରମ WCD department ଆରମ୍ଭ କରିଛନ୍ତି, ଯେଉଁଥିରେ ମସ୍ତିଷ୍କ ବିକାଶ ପାଇଁ ଏବଂ ବୌଦ୍ଧିକ ବିକାଶ ପାଇଁ କ'ଣ କ'ଣ କାର୍ଯ୍ୟକ୍ରମ ଘରମାନଙ୍କରେ ପିଲାମାନେ ଗାଧେଇଲା ବେଳେ, ଖାଇଲା ବେଳେ, ଶୋଇଲା ବେଳେ ମା ମାନେ ବା ପ୍ୟାରେଣ୍ଟସ୍ ବା ଫାଦର ମାନେ ମଧ୍ୟ କରିପାରିବେ, ସେସବୁ ଆକ୍ଟିଭିଟି ତ୍ରୈମାସିକ ସ୍ତରରେ ଗୋଟେ କ୍ୟାଲେଣ୍ଡର ସୃଷ୍ଟି କରାଯାଇଛି ଏବଂ ସେଇ କ୍ୟାଲେଣ୍ଡର ରାଜ୍ୟ ସରକାର ପ୍ରତ୍ୟେକ ଘରମାନଙ୍କରେ ପହଞ୍ଚାଉଛନ୍ତି।
ଶ୍ରୋତାବନ୍ଧୁ, ସ୍କୁଲ ଓ କଲେଜ ହେଉଛି ମଣିଷ ତିଆରି କାରଖାନା। ଏଠାରେ ପାଠ ପଢ଼ି ଆମ ପିଲାମାନେ ସୁନ୍ଦର ଭବିଷ୍ୟତର ସ୍ୱପ୍ନ ଦେଖନ୍ତି, ତାକୁ ସାକାର କରନ୍ତି।
କିନ୍ତୁ ପଦ୍ମା, କରୋନା ଡରରେ ସ୍କୁଲ ହେଉ କି କଲେଜ, ଗବେଷଣା କେନ୍ଦ୍ର ହେଉ କି ପ୍ରଶିକ୍ଷଣ ସଂସ୍ଥା, ସବୁ ବନ୍ଦ। ପିଲାଙ୍କ ଦୁଇଟି ଶିକ୍ଷାବର୍ଷ ପ୍ରଭାବିତ ହେଲାଣି। ତେଣୁ ନିରନ୍ତର ଶିକ୍ଷା ପାଇଁ ନୂଆ ନୂଆ ବିକଳ୍ପ ହାତକୁ ନେଉଛନ୍ତି ରାଜ୍ୟ ସରକାର।
ହଁ, କରୋନା ପାଇଁ ଯେତେବେଳେ କ୍ଲାସରୁମ୍ର ପାଠପଢ଼ା ବନ୍ଦ, ସେତେବେଳେ ଅନଲାଇନ୍ ଶିକ୍ଷା ବିକଳ୍ପ ପାଲଟିଥିଲା। ୟୁଟ୍ୟୁବ୍ ଜରିଆରେ ପିଲାଙ୍କୁ ଶିକ୍ଷାଦାନ ପାଇଁ ପଦକ୍ଷେପ ନେଇଥିଲା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ରାଜ୍ୟର 18ଟି ଜିଲ୍ଲାରେ ବର୍ତ୍ତମାନ ଏହି ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ଚାଲିଛି।
ହଁ, ସେମିତି ଅଣ୍ଡର ଗ୍ରାଜୁଏଟ୍ ଛାତ୍ରଛାତ୍ରୀଙ୍କ ପାଇଁ ଆଉ ଏକ ବିକଳ୍ପ ହେଉଛି ଇ ଲେକ୍ଚର। ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନ ଦୂର ଓ ନିରନ୍ତର ଶିକ୍ଷା ନିର୍ଦ୍ଦେଶାଳୟ ଡିଡିସିଇରେ ଏକ ଷ୍ଟୁଡିଓ ରହିଛି, ଯେଉଁଠାରେ ବିଭିନ୍ନ ବିଷୟରେ ଅଧ୍ୟାପକମାନେ ପାଠ ପଢ଼ାଉଛନ୍ତି। ତାହାକୁ ରେକର୍ଡିଂ କରାଯାଇ ଏକ ସ୍ୱତନ୍ତ୍ର ପୋର୍ଟାଲରେ ଅପଲୋଡ୍ କରାଯାଉଛି।
ଶ୍ରୋତାବନ୍ଧୁ, ଅନଲାଇନ୍ ପାଠପଢ଼ା ବର୍ତ୍ତମାନ ସମୟରେ ଆବଶ୍ୟକତା ଏକଥା ସତ, କିନ୍ତୁ ଅନେକ ଉପାନ୍ତ ଗାଁର ପିଲାଙ୍କ ପାଖରେ କମ୍ପ୍ୟୁଟର କି ମୋବାଇଲ ନାହିଁ, କୋଉଠି ପୁଣି ନେଟୱାର୍କର ଅଭାବ।
ଆଜ୍ଞା ହଁ, ଏଭଳି ସ୍ଥିତିରେ ଯେଉଁଠି ଅନଲାଇନ୍ ଶିକ୍ଷା ପହଞ୍ଚି ପାରୁନଥିଲା, ସେଠି ପୁଣି ଏକ ନୂଆ ବିକଳ୍ପ ଭାବେ ଉଭା ହେଲା ଅଲ୍ଟରନେଟିଭ୍ ଇଣ୍ଟର୍ନସିପ୍ ପ୍ରୋଗ୍ରାମ। ଏ ସମ୍ପର୍କରେ ଅଧିକ କହୁଛନ୍ତି ଭୁବନେଶ୍ୱର ସ୍ଥିତ ସରକାରୀ ଏଲିମେଣ୍ଟାରୀ ଟିଚର ଏଜୁକେସନ ଇନଷ୍ଟିଚ୍ୟୁସନର ଅଧ୍ୟକ୍ଷା ଲିପିକା ସାହୁ। ଶୁଣନ୍ତୁ।
କୋଭିଡ-19 ମହାମାରୀ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ପିଲାମାନଙ୍କ ପାଠପଢ଼ା ପାଇଁ ୟୁଟ୍ୟୁବ୍ ମାଧ୍ୟମରେ ଶିକ୍ଷାଦାନ ପ୍ରଦାନ କରାଯାଉଛି। ଅଧିକାଂଶ ପିଲା ଏହି ଅନଲାଇନ୍ ଶିକ୍ଷାଦାନରୁ ବଞ୍ଚିତ ରହୁଛନ୍ତି। ଏଇଭଳି ପିଲାଙ୍କ ପାଇଁ SCERT ଓ ୟୁନିସେଫର ସହାୟତାରେ ରାଜ୍ୟରେ ଅଲ୍ଟରନେଟିଭ୍ ଇଣ୍ଟର୍ନସିପ୍ ପ୍ରୋଗ୍ରାମ ପ୍ରଣୟନ କରାଯାଇଛି। ଷ୍ଟୁଡେଣ୍ଟ ଟିଚର୍ସମାନେ ଓଡ଼ିଶାର 12ଟି ଜିଲ୍ଲାରେ ପାଖାପାଖି 800 ପିଲାଙ୍କୁ ନେଇ ଶିକ୍ଷାଦାନ ଶିକ୍ଷଣ କାର୍ଯ୍ୟ ଜାରି ରଖିଛନ୍ତି। ପ୍ରତ୍ୟେକ ଷ୍ଟୁଡେଣ୍ଟ ଟିଚର ନିଜ ଅଞ୍ଚଳରେ ପାଖାପାଖି 10ଟି ପିଲାଙ୍କୁ ନେଇ ଦିନକୁ ସର୍ବାଧିକ 2 ଘଣ୍ଟା ଶିକ୍ଷାଦାନ କରିବାର ବ୍ୟବସ୍ଥା ରହିଛି। କୋଭିଡ-19ର ସମସ୍ତ ଗାଇଡଲାଇନ୍ସକୁ ମାନି ଏହି କାର୍ଯ୍ୟକ୍ରମ କରାଯାଉଛି।
ନଳିନୀ, ଏବେ ଆସିବା କୋଭିଡ୍ ଡାଏରୀକୁ। ଏଥର ଆମ ସହ ଅଛନ୍ତି କନ୍ଧମାଳ ଜିଲ୍ଲା ସାରୁମାହା ଅଞ୍ଚଳର ଜଣେ ଯୁବ ସ୍ୱେଚ୍ଛାସେବୀ ରାଧିକା ପ୍ରଧାନ। ସେ ଭୁବନେଶ୍ୱରର ଏକ ଘରୋଇ କଲେଜରେ +3 ଛାତ୍ରୀ। କୋଭିଡ୍ ପାଇଁ କଲେଜ ବନ୍ଦ ଥିବାବେଳେ ସେ କିପରି ସମୟ ବାହାର କରି ନିଜ ଅଞ୍ଚଳର ପିଲାମାନଙ୍କୁ ପାଠ ପଢ଼ାଉଥିଲେ, ସେ କଥା ତାଙ୍କରି ମୁହଁରୁ ଶୁଣିବା।
ମୁଁ ବାହାରେ ପାଠ ପଢ଼ୁଛି, ଆଉ ମୁଁ ଯେତେବେଳେ ଗାଁକୁ ଆସିଲି, ମୁଁ ଦେଖିଲି କୋଭିଡ଼ରେ ପିଲାମାନେ କେହି ପାଠ ପଢ଼ୁନାହାନ୍ତି, ତାଙ୍କର ସ୍କୁଲ ବନ୍ଦ ହେଇଯାଇଛି ଆଉ ମନ ଇଚ୍ଛା ବୁଲିଥାଉଛନ୍ତି। ମୁଁ ତ କୋଭିଡ଼ରେ ଘରେ ରହିଲି, ଆମର ବି ଅନଲାଇନ୍ କ୍ଲାସ୍, ପିଲାମାନଙ୍କ ପାଖରେ ତ ଫୋନ୍ ନାହିଁ, ସେମାନେ କ୍ଲାସ୍ କରିବେ କେମିତି? ଏମିତିରେ ଆମ ଗାଁରେ ନେଟୱାର୍କ ପ୍ରୋବ୍ଲେମ୍, ପିଲାମାନେ ପାଠ ପଢ଼ି ପାରିଲେନି। ମୁଁ ଚାହିଁଲି ଯେ ମୁଁ କିଛି ପିଲାମାନଙ୍କୁ ଆଣିକି ମୁଁ ମୋ ଘରେ ପାଠ ପଢ଼େଇବି। ଏମିତିରେ ମୁଁ 20 ଜଣଙ୍କୁ ପାଠ ପଢ଼ଉଛି, ତା ବାଦେ ପୁଣି ଆହୁରି 20 ଜଣ ପିଲା ରହିଯାଉଛନ୍ତି। ପୁଣି ଏଠି କୋଭିଡ଼ ନିୟମ ମାନିକି ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ କରି ମାସ୍କ ପିନ୍ଧି ପାଠ ପଢ଼ିବା ପାଇଁ ମୁଁ ସୁଯୋଗ ଦେଇଛି।
ଶ୍ରୋତା ବନ୍ଧୁ, ଏହି ନିକଟରେ ଦଶମ ଓ ଦ୍ୱାଦଶ ଶ୍ରେଣୀର ପିଲାଙ୍କ ପାଇଁ ସ୍କୁଲ କଲେଜ ଖୋଲିଛି, କିନ୍ତୁ ଏବେ ବି କରୋନାର ବିପଦ ଟଳି ନାହିଁ। ତେଣୁ ଛାତ୍ରଛାତ୍ରୀ, ଯୁବପିଢ଼ିଙ୍କୁ କରୋନା ନିୟମ ମାନି ଚଳିବା ପାଇଁ ଆହ୍ୱାନ ଦେଇଛନ୍ତି ଓଲିଉଡ ଗାୟିକା ଅନ୍ତରା ଚକ୍ରବର୍ତ୍ତୀ।
ଘରୁ ବାହାରିଲେ ଆମେ କୋଭିଡ ଭୟରେ ରହୁଛେ, ତେଣୁ ଦୟାକରି ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଅଦରକାରରେ ଘରୁ ବାହାରନ୍ତୁ ନାହିଁ, ମାସ୍କ ପିନ୍ଧନ୍ତୁ, ସାନିଟାଇଜ କରନ୍ତୁ, ସୋ that କୋଭିଡ ଆମ ଘରେ ପଶିବନି, ଆମେ ସୁରକ୍ଷିତ ରହିବା। ବର୍ତ୍ତମାନ ଭ୍ୟାକ୍ସିନ୍ ନେବାର ସମୟ, ଆମେ ସମସ୍ତେ ଭ୍ୟାକ୍ସିନ୍ ନେବା, ସୋ that ବହୁତ ଜଲ୍ଦି କୋଭିଡ ଆମ ସମସ୍ତଙ୍କୁ ଛାଡ଼ିକି ଚାଲିଯିବ। ପ୍ଲିଜ୍ ଧୈର୍ଯ୍ୟ ଧରନ୍ତୁ, ଏମିତି ଭାଙ୍ଗି ପଡ଼ିବାନି। ଆମେ ସମସ୍ତେ ଚେଷ୍ଟା କରିବା ଯେ ଆମେ ସୁରକ୍ଷିତ ରହିବା, ଆମେମାନେ ସବୁ ନିୟମ ମାନିବା ଏବଂ ଖୁବ୍ ଜଲ୍ଦି ଯେମିତି କୋଭିଡ ଆମ ସମସ୍ତଙ୍କୁ ବାଏ ବାଏ କହିଦେଇପାରିବ। ତେଣୁ ଷ୍ଟେ ସେଫ୍, ସବୁ ନିୟମ ପାଳନ କରନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ରାଜ୍ୟର କରୋନା ସଂକ୍ରମଣ ସ୍ଥିତି ଧୀରେ ଧୀରେ ସୁଧୁରୁଛି, କିନ୍ତୁ କୋଭିଡର ଯେଉଁ ତୃତୀୟ ଲହର ଓ ନୂଆ ଭ୍ୟାରିଏଣ୍ଟର କଥା ଉଠୁଛି, ସେଭଳି ସ୍ଥିତିରେ ରାଜ୍ୟରେ ଲକଡାଉନ ଥାଉ କି ଅନଲକ୍, ଛାତ୍ରଛାତ୍ରୀ ଓ ଯୁବପିଢ଼ି ସବୁବେଳେ ସତର୍କ ଓ ସଚେତନ ରୁହନ୍ତୁ, କାରଣ ସେଇମାନେ ହିଁ ଆମର ଭବିଷ୍ୟତ।
କେତେ ନୂଆ ବାଟ, କେତେ ନୂଆ ବାଟ।
ଶ୍ରୋତା ବନ୍ଧୁ, ଆପଣ ଶୁଣୁଥିଲେ କେତେ ନୂଆ ବାଟ ସିଜିନ୍ 2ର ଷଷ୍ଠ ଅଧ୍ୟାୟ। ଡିଜିଟାଲ, ରେଡିଓ ଏବଂ ଟେଲିଭିଜନ ଏଭଳି ବିଭିନ୍ନ ମାଧ୍ୟମରେ ଆମେ ଆପଣଙ୍କ ପାଖରେ ପହଞ୍ଚୁଛୁ। ଆମ କାର୍ଯ୍ୟକ୍ରମ ସହ ଯୋଡ଼ି ହେବାକୁ ଓଡ଼ିଶା ଲାଇଭ୍ ଓ ସ୍ୱାସ୍ଥ୍ୟ ପ୍ଲସ୍ର ପୋର୍ଟାଲ ଏବଂ ସୋସିଆଲ ମିଡିଆ ଲଗ୍ଅନ୍ କରନ୍ତୁ।
ଆଜି ପାଇଁ ସମୟ ହେଇଯାଇଛି। ପୁଣି ଏକ ନୂଆ ଅଧ୍ୟାୟ ନେଇ ଆମେ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବୁ।
ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
କେତେ ନୂଆ ବାଟ।